ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯେତେବେଳେ ହନୁମାନଜୀ ଆଉ ରାବଣଙ୍କ ଭିତରେ କଥୋପକଥନ ଚାଲିଛି, ହନୁମାନଜୀଙ୍କର ସଦୁପଦେଶକୁ ଶ୍ରବଣ କରି ମହା ଅଭିମାନୀ ରାବଣ କହିଲା, ଯାହା ହଉ ଗୋଟେ କପି ବଡ଼ ଜ୍ଞାନୀ ଆଜି ଗୁରୁ ହେଇକିରି ମୋତେ ଶିକ୍ଷା ଦେଉଛି, ଆଉ ଇଆଡ଼େ କହୁଛି କ'ଣ, ଥଟ୍ଟା କରିବାର ଅଭିପ୍ରାୟ କ'ଣ? କହିଲା, ଇଆଡ଼େ ମୁହଁରେ କହୁଛି ମୁଁ ପୁଲସ୍ତ୍ୟଙ୍କର ନାତି, ବିଶ୍ରବାଙ୍କ ସନ୍ତାନ, ପୁଣି ମୋତେ କପିଟେ ଆସିକିରି ଦେଉଛି, ଉପଦେଶ ଦେଉଛି, କପି ଗୁରୁ ବଡ଼ ଜ୍ଞାନୀ ଏ କଥା କହୁଛି। ଆଉ କହିଲା, ଆଚ୍ଛା ଠିକ୍ ଅଛି ଗୁରୁ, ତମେ ଯଦି ମୋ ଗୁରୁ ତାହେଲେ ଦକ୍ଷିଣା ବି ତମକୁ ଦେଇଦେବା। ହନୁମାନଜୀ କହିଲେ, ଦକ୍ଷିଣା କ'ଣ ଦେବ? କହିଲେ, ଦକ୍ଷିଣା କ'ଣ ଦେଉଛି ଶୁଣ। ହନୁମାନଜୀ କହୁ, ଏ ରାବଣ କହୁଛି, ମୃତ୍ୟୁ ନିକଟ ଆଇ ଖଲ ତୋହି, ତୋ ଭଳିଆ ଗୁରୁକୁ ଦକ୍ଷିଣା କ'ଣ ଦେବି, ମୃତ୍ୟୁ। ଆରେ ଖଳ, ଦଶାନନ କହୁଛି ହନୁମାନଜୀ କି, ମୃତ୍ୟୁ ନିକଟ ଆଇ ଖଲ ତୋହି, ଲାଗେ ସି ଅଧମ ଶିଖାବନ ମୋହି। କହିଲେ, ତୁ ଗୋଟେ ବାନର, ତୁ ଗୋଟେ ପଶୁ, ତୁ ହଉଛୁ ଅଧମ, ତୁ ମୋତେ ଶିକ୍ଷା ଦଉଛୁ? ଯଦି ଶିକ୍ଷା ଦଉଛୁ ତୋତେ ମୃତ୍ୟୁ ରୂପୀ ଦକ୍ଷିଣା ଦିଆଯିବ। ହନୁମାନଜୀ ଟିକେ ହସିଲେ, କହିଲେ, ରାବଣ ଶୁଣୁ, ଉଲଟା ହୋଇ କହ ହନୁମାନା, ମତି ଭ୍ରମ ତୋହି ପ୍ରଗଟ ମେ ଜାନା। କହିଲେ, ଆରେ ତୁ ମୃତ୍ୟୁ ମୋତେ କ'ଣ ଦେବୁ? ଏ ଓଲଟିଯିବ, ଓଲଟା ହେଇଯିବ, କାରଣ ତୋର ମତିଭ୍ରମ ହେଲାଣି ତ, ମୋର ମୃତ୍ୟୁ ହେବ ବୋଲି ତୁ କହିଲୁଣି, ତେଣୁ ମୃତ୍ୟୁ ଦେଖ ଓଲଟୁଛି, କାହା ପାଖକୁ ଯିବ। ରାମଚରିତ ମାନସ ନାହିଁ, ଆଉ ଅନ୍ୟ ଗ୍ରନ୍ଥରେ ଅଛି, ଅନ୍ୟ ପୁରାଣରେ ବଡ଼ ସୁନ୍ଦର କଥା ଅଛି। ରାବଣ କୁଆଡ଼େ କାଳକୁ ବାନ୍ଧିକିରି ତା ରାଜସଭା ଭିତରେ ରଖିଥିଲା, କାଳକୁ ବାନ୍ଧିକି ରଖିଥିଲା। ଆଉ ରାବଣ କହିଲା, ଦେଖୁଛୁ ଏଠି ବନ୍ଧା ହେଇକିରି କିଏ ଅଛି? ହନୁମାନଜୀ ହସିଲେ, କହିଲେ, ହଁ, ଇଏ କିଏ? କହିଲେ, ଇଏ କାଳ। ଇଏ କାହିଁକି ଏଠି ଅଛି? ବର୍ତ୍ତମାନ ତୋ କାଳ ପୁରିବ, ବର୍ତ୍ତମାନ ତୋ ସମୟ ସରିଲା, ମୁଁ ତୋତେ ମୃତ୍ୟୁଦଣ୍ଡ ଦେବି। ହନୁମାନଜୀ ହସିଲେ, କହିଲେ, କାଳକୁ ସିନା ତୁ ବାନ୍ଧିକି ରଖିଛୁ, କିନ୍ତୁ ଦେଖେ କାଳ ତୋ ଆଡ଼େ ଚାହିଁଛି, ମୋ ଆଡ଼େ ଚାହିଁନି, ତୋ କାଳ ପୁରୀ ଆସିଲାଣି। ଏଇଭଳି କହନ୍ତି ସାଧୁ ସନ୍ତମାନେ। ଆଉ ପୁରାଣରେ ବି ଏଇଭଳିଆ କୌଣସି ଏକ ପୁରାଣରେ ଏଇଭଳିଆ ଘଟଣା ଅଛି। ଯାହା ହଉ, ଆଉ ହନୁମାନଜୀ କହିଲେ, ତୁ ମୋତେ କ'ଣ ମାରିବୁ? ତୋର ତ ମତିଭ୍ରମ ହେଲାଣି, ତୋର ମୃତ୍ୟୁ ହେବ। ମତିଭ୍ରମ ଯାହାର ହୁଏ ସେ ତ ମରେ ଚଞ୍ଚଳ, ତୋର ମତିଭ୍ରମ ହେଲାଣି, ତୁ ମରିବୁ। ଯେତେବେଳେ ହନୁମାନଜୀ ଏତିକି କହିଛନ୍ତି, ଆଚ୍ଛା ଯେଉଁଠି ପୁଅମାନେ ଅଛନ୍ତି, ଅମାତ୍ୟମାନେ ଅଛନ୍ତି ବା ସେନାପତିମାନେ ଅଛନ୍ତି, ପାର୍ଶ୍ୱଦ ବର୍ଗ ଅଛନ୍ତି, ସେ ସଭା ଭିତରେ ଜଣେ କହୁଛି ରାଜାଙ୍କୁ, ରାବଣ ଭଳିଆ ଲୋକକୁ କହୁଛି ତୋର ମୃତ୍ୟୁ ହେଲାଣି, ତୁ ମରିବୁ, ତୋ ମତିଭ୍ରମ ହେଲାଣି। ରାବଣକୁ କେତେ ଲଜ୍ଜା ଅପମାନ ଲାଗିଥିବ, କେତେ କ୍ରୋଧ ତା ମନ ଭିତରେ ଆସୁଥିବ। ଶୁନି କପି ବଚନ ବହୁତ ଖିସିଆନା, ବେଗିନ ହରଉ ମୂଢ଼ କର ପ୍ରାଣା। ବହୁତ ଖିସିଆନା। ଖିସିଆନା ଅର୍ଥ ହିନ୍ଦୀରେ ଶବ୍ଦର ଅର୍ଥ ଅପଦସ୍ଥ ହେଇଯିବା, ଅପମାନିତ ହେଇଯିବା, ଲାଞ୍ଛିତ ହେଇଯିବା। ଗୋଟେ ଅପମାନିଆ ଲାଗିଲା, ଏତେ ଲୋକଙ୍କ ଆଗରେ କପିଟେ ଏଇଭଳିଆ ମୋତେ କହୁଛି ତୋର ମୃତ୍ୟୁ ଆସିଲାଣି, ତୋ ମତିଭ୍ରମ ହେଲାଣି। ତେଣୁ କହିଲା, ଆରେ କେ ଅଛରେ, ଏଟାକୁ ମାରି ଦଉନ କାହିଁକି, ଏଟା ଏଠି ରହିଛି ଏପର୍ଯ୍ୟନ୍ତ। ବେଗି ନ ରହୁ ମୂଢ଼ କର ପ୍ରାଣା, ଏ ମୂଢ଼ ମୂର୍ଖର ପ୍ରାଣ ହରଣ କରିନିଅ ଶୀଘ୍ର। ରାବଣ ରାଗିକିରି କହୁଛି। ଯେତେବେଳେ ଏତିକି କହିଛି, ଆଚ୍ଛା ଏପର୍ଯ୍ୟନ୍ତ ରାବଣର ଯେଉଁ ବୀରମାନେ ସେ ହନୁମାନଙ୍କଠୁ ଦୂରରେ ଥିଲେ। କାହିଁକି ନା ସେ ଦେଖିଛନ୍ତି ଯେ ହନୁମାନ ଯେତେବେଳେ ପଡ଼ିଲେ ଇନ୍ଦ୍ରଜିତର ବ୍ରହ୍ମାସ୍ତ୍ର ଆଘାତରେ, ଯେଉଁପଟେ ବେଶୀ ସୈନ୍ୟ ଥିଲେ ପଡ଼ିଲେ, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ସୈନ୍ୟ ଚାପି ହେଇକିରି ମରିଗଲେ। ତେଣୁ ସବୁ ଦୂରେଇକି ଠିଆ ହେଇଛନ୍ତି। କହିଲେ କେତେବେଳେ ଏ ହନୁ ପଡ଼ିଯିବ ଯଦି ଆମ ଉପରେ ଆମେ ମରିବୁ। ଏ ଦୂରେଇ ଦୂରେଇ ଡରିକିରି ସିନା ଠିଆ ହେଇଥିଲେ। ରାବଣ ଯେତେବେଳେ ଆଦେଶ ଦେଇଦେଲା, ଆରେ ଏଟାକୁ ମାରିଦିଅରେ, ରାଗିକିରି ଯେତେବେଳେ କଥା କହିଲା, ସେତେବେଳେ ରାକ୍ଷସମାନେ କ'ଣ କଲେ? ସୁନତ ନିଶାଚର ମାରନ ଧାଏ, ସଚିବନ ସହିତ ବିଭୀଷଣ ଆଏ। ଟିକେ ବଳ ପାଇଗଲେ, ରାଜାଙ୍କ ଦରବାର ବସିଛି ତ ଚିନ୍ତା ଟିକେ ବଳ ବଢ଼ିଗଲା। ରାବଣର ଯେଉଁ ବୀରମାନେ ସବୁ ଥିଲେ ସେମାନେ ଅସ୍ତ୍ରଶସ୍ତ୍ର ଧରିକିରି ରେରେକାର ଶବ୍ଦ କରି ହନୁମାନଙ୍କୁ ମାରିବା ପାଇଁ ଆସିଲେ। ଆଉ ଯେତେବେଳେ ମାରିବା ପାଇଁ ଆସୁଛନ୍ତି, ସେହି ସମୟରେ ସଚିବନ ସହିତ ବିଭୀଷଣ ଆଏ, ମନ୍ତ୍ରୀମାନଙ୍କ ସହିତ ବିଭୀଷଣ ଆସିଲେ। ସେହି ସମୟରେ ବାଲ୍ମୀକି ରାମାୟଣ ଓ ଆଧ୍ୟାତ୍ମିକ ରାମାୟଣରେ ବର୍ଣ୍ଣନା ଅଛି ଯେ ହନୁମାନଙ୍କ ସହିତ କଥୋପକଥନ ଚାଲିଥିଲା ବେଳେ ରାବଣର ସେ ସଭାରେ ଉପସ୍ଥିତ ଥିଲେ ବିଭୀଷଣ ଆଉ ସଚିବମାନେ। କିନ୍ତୁ ରାମଚରିତ ମାନସ କହୁଛନ୍ତି ଯେ ସେହି ସମୟରେ ମନ୍ତ୍ରୀମାନଙ୍କ ସହିତ ବିଭୀଷଣ ଆସି ପହଞ୍ଚିଲେ।
ଆମେ ରାମଚରିତ ମାନସରୁ ଏଥିରୁ ଜାଣୁଛେ, ମନ୍ତ୍ରୀମାନେ ବିଭୀଷଣଙ୍କ ସପକ୍ଷରେ ସବୁ ବେଶୀ ଥିଲେ। ୟା ପରବର୍ତ୍ତୀ କଥାରୁ ଦେଖିବା ଯେ ସବଇ କହା ମନ୍ତ୍ର ଭଲ ଭାଇ, ସମସ୍ତେ ବିଭୀଷଣଙ୍କ କଥାକୁ କେମିତି ପସନ୍ଦ କରୁଛନ୍ତି। ଆଉ ରାମଚରିତ ମାନସରେ ମଧ୍ୟ ଏକଥା ଅଛି, ରଘୁନାଥଙ୍କ ପାଖକୁ ଏକୁଟିଆ ଯାଇନଥିଲେ ବିଭୀଷଣ, ଅନ୍ୟ ମନ୍ତ୍ରୀମାନଙ୍କୁ ସାଙ୍ଗରେ ନେଇକରି ଯାଇଥିଲେ। ଆକାଶ ପଥରେ ଯାଇକରି ରାମଙ୍କ ପାଖ ରାମଙ୍କର ଶରଣାପନ୍ନ ହେଇଥିଲେ। ତେବେ କୌଣସି କାରଣରୁ ହଉ, ଇଏ ଭଗବାନଙ୍କ କୃପା ହେଇଥିବ, ତାଙ୍କର କରୁଣା ହେଇଥିବ ଯେ ଠିକ୍ ସେଇ ସମୟରେ ଯେତେବେଳେ ଅନ୍ୟମାନେ ମାରିବାକୁ ଆସୁଛନ୍ତି ହନୁମାନଙ୍କୁ, ସେଇ ସମୟରେ ଆସିକିରି ବିଭୀଷଣ ମନ୍ତ୍ରୀମାନଙ୍କ ସହିତ ପହଞ୍ଚିଗଲେ। ବିଭୀଷଣ ପହଞ୍ଚିଗଲା ମାନେ ଏମାନେ ବନ୍ଦ ହେଇଗଲେ, ଆଉ ମାରିବାକୁ ଗଲେ ନାହିଁ। ଏଇ ପ୍ରସଙ୍ଗ ବି ଏଭଳିଆ କଥା ହେଇଥିବ ବା ବିଭୀଷଣ ମନା କରିଥିବେ। ତାପରେ ଭାଇଙ୍କ ପାଖକୁ ଗଲେ। ଭାଇଙ୍କ ପାଖକୁ ଯେତେବେଳେ ଗଲେ, ଭାଇଙ୍କି କ'ଣ କହିଲେ ନା, I ଶୀଷ କରି ବିନୟ ବହୁତା, ନୀତି ବିରୋଧନ ମାରିୟ ଦୂତା। ଭାଇଙ୍କ ପାଦ ପଦ୍ମରେ ମୁଣ୍ଡକୁ ନଇଁ ଦେଲେ। ନାଇ ଶୀଷ, ମୁଣ୍ଡ ଲଇଁକିରି, କରି ବିନୟ ବହୁତ, ବଡ଼ ବିନୟୀ ହେଇକିରି କହିଲେ। ବିଭୀଷଣଙ୍କ ପ୍ରସଙ୍ଗ ପୁରା ରାମଚରିତ ମାନସରେ, ଯୁଦ୍ଧ ବେଳେ ଟିକେ ରାଗିଛନ୍ତି, ନହେଲେ ଆଉ କେତେବେଳେ କ୍ରୋଧ ତାଙ୍କ ଭିତରେ ନାହିଁ। ବଡ଼ ବିନୟୀ, ଭଦ୍ର, ନମ୍ର, ବଡ଼ ଶିଷ୍ଟ, ବଡ଼ ଶାନ୍ତ ସ୍ୱଭାବ ରହୁଛନ୍ତି ବିଭୀଷଣଜୀ ମହାରାଜ। ଏ ବିଭୀଷଣ ମହାରାଜ ଭାଇଙ୍କ ପାଖରେ ମୁଣ୍ଡ ନୁହେଁକିରି ବଡ଼ ବିନୟ ହେଇକିରି କହିଲେ, ନୀତି ବିରୋଧନ ମାରିୟ ଦୂତା। ଭାଇ, ଏକୁ ମାରିବା ପାଇଁ ଆପଣ ଅନ୍ୟମାନଙ୍କୁ ଆଦେଶ ଦେଉଛନ୍ତି, ଏ ତ ନୀତି ବିରୋଧ, ଏ ତ ଦୂତ ବୋଲି ଆପଣ ଜାଣିଲେଣି। ଆମ ଶାସ୍ତ୍ର କହୁଛି ଦୂତମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଏନି। ଆପଣ ଏଡ଼େ ବଡ଼ ଜ୍ଞାନୀ, ଏଡ଼େ ବଡ଼ ପଣ୍ଡିତ, ଆପଣ କେଉଁ ବଂଶର ଦାୟାଦ, ଆପଣ କେମିତି କହୁଛନ୍ତି ମାରିବେ ବୋଲି ତାଙ୍କୁ? ରାବଣ ଟିକେ ସ୍ଥିର ହେଇଗଲା ବିଭୀଷଣର କଥା ଶୁଣିକିରି। କହିଲା, ଆରେ ଏ ମନ୍ତ୍ରୀ ଯାହାହେଲେ ତ ମନ୍ତ୍ରୀ ମୋର ନା, ସମସ୍ତେ ଶୁଣୁଛନ୍ତି। ଆଉ ଇଏ ବି ଗୋଟେ ମନେ ମନେ ରାବଣ ଭାବିଲା, କହିଲା, ଯଦି ମାରିବାକୁ ୟା କଥା ନ ମାନି ମୁଁ ଆଦେଶ ଦିଏ, କାଳ କାଳକୁ ଗୋଟେ ଅପଯଶ ରହିବ ମୋର, ଗୋଟେ ନିନ୍ଦା ରହିବ। ରାବଣ ଭଳିଆ ଗୋଟେ ରାକ୍ଷସ, ସେ ରାବଣଙ୍କ ଭଳିଆ ତ୍ରିପୁର ବିଜୟୀ ବୀର, ରାବଣଙ୍କ ଭଳିଆ ଦେବତାମାନଙ୍କୁ ଖଟଉଥିବା ବୀର ତା ରାଜସଭା ଭିତରେ ଗୋଟେ ମାଙ୍କଡ଼ ବଧ କଲା। ପାଞ୍ଚଟା କାରଣ ଅଛି ରାବଣ କାହିଁକି ହନୁମାନଙ୍କୁ ମାରିଲେନି। ପ୍ରଥମ କଥା, ରାଜନୀତି ଦୃଷ୍ଟିରୁ ବିଭୀଷଣ ଭାଇ ତା କଥା ମାନିଲେ। ଦ୍ୱିତୀୟ କଥା, ସେ ଚିନ୍ତା କଲେ, କହିଲେ ମାରିଦେବେ ମୋ ଲୋକମାନେ, ମାରିଦେବେ ବା ମୁଁ ମାରିଦେବି, ମାରିଦେଲା ପରେ ଯୁଗ ଯୁଗ ପାଇଁ କଳଙ୍କ ରହିବ ଯେ ରାବଣ ତା ରାଜସଭା ଭିତରେ ଯୁଦ୍ଧ କରିକିରି ବାହାରେ ନୁହେଁ, ଯେତେବେଳେ ନିରସ୍ତ୍ର ଥିଲେ, ଅସ୍ତ୍ରଶସ୍ତ୍ର ହାତ ହତିଆର ନଥିଲା, ଗୋଟେ ବାନରକୁ ବାନ୍ଧିକିରି ମାରିଦେଲେ, ବନ୍ଧା ହେଇଥିଲା ସେ ବାନର। ତୃତୀୟ କଥା, ଯିଏ ବନ୍ଧନ ଅବସ୍ଥାରେ ଅଛି ତାକୁ ମାରିବା କଥା ନୁହେଁ। ଏ ବନ୍ଧା ହେଇଛନ୍ତି ଏପର୍ଯ୍ୟନ୍ତ ନାଗପାଶରେ, ତାକୁ ମାରିଦେଲେ। କହିଲେ ଇଏ ତିନି। କହିଲେ ଚତୁର୍ଥ କଥା, ଏକୁ ମୁଁ ମାରି ଦିଅନ୍ତି, ମୁଁ ବିଭୀଷଣ କଥା ମାନନ୍ତିନି, ଏକୁ ହତ୍ୟା କରି ଦିଅନ୍ତି, କିନ୍ତୁ ଏକୁ ଯଦି ହତ୍ୟା କରିଦେବି ରାମଙ୍କ ପାଖକୁ ସନ୍ଦେଶ କ'ଣ ଯିବ? ୟା ମାଲିକ ପାଖକୁ ସନ୍ଦେଶ କିଏ ନେଇକିରି ଯିବ ମୋ ଖବରଟା? ତେଣୁ ୟା ହାତରେ ଖବର ପଠେଇବି। ଅନେକ କାରଣ ଅଛି କ'ଣ ପାଇଁ ରାବଣ ହନୁମାନଙ୍କୁ ମାରିଲେନି। ଆମ ମନରେ ଯେଉଁ ପ୍ରଶ୍ନ ଉଠେ, ଅନେକ ଗୁଡ଼ିଏ କାରଣ ଅଛି କ'ଣ ପାଇଁ ବିଭୀଷଣଙ୍କ କଥା ମାନିଲେ ଆଉ ହନୁମାନଙ୍କୁ ପ୍ରାଣଦଣ୍ଡ ଦେବାର ନିଷ୍ପତ୍ତିରୁ କାହିଁକି ଓହରିଗଲେ। ଆଉ ବିଭୀଷଣ ହାତ ଯୋଡ଼ିକିରି କହିଲେ, ଆନ ଦଣ୍ଡ କଛୁ କରିୟ ଗୋସାଇଁ, ସବହି କହା ମନ୍ତ୍ର ଭଲ ଭାଇ। ବିଭୀଷଣ କହିଲେ ଭାଇ, ଆନ ଦଣ୍ଡ କଛୁ କରୁ ଗୋସାଇଁ, ଆପଣ ଅନ୍ୟ କିଛି ଦଣ୍ଡ ତାକୁ ଦେଇପାରନ୍ତି, ଅନ୍ୟ ଦଣ୍ଡ ଦିଅନ୍ତୁ, କ'ଣ ପ୍ରାଣଦଣ୍ଡ ଦୂତକୁ ଦିଆଯାଏ ନାହିଁ। ଆପଣ ଏକଥା ଭଲ ଭାବରେ ଜାଣିଛନ୍ତି। ରାଜନୀତିରେ ଆପଣ ବିଶାରଦ, ଆପଣ ଜଣେ ଶ୍ରେଷ୍ଠ ରାଜନୀତିଜ୍ଞ। ଆଉ ତେଣୁ ଆପଣ କେମିତି ପ୍ରାଣଦଣ୍ଡ ଦେବା ପାଇଁ, ତାକୁ ମାରିଦେବା ପାଇଁ କେମିତି ନିଜ ଲୋକମାନଙ୍କୁ, ଆମ ବୀରମାନଙ୍କୁ କେମିତି କହୁଛନ୍ତି? ଯେତେବେଳେ ଏକଥା ବିଭୀଷଣ ଭାଇକି ବୁଝେଇଲେ, କହିଲେ ଆପଣ ଅନ୍ୟ କିଛି ଦଣ୍ଡ ଦେଇପାରନ୍ତି, କିନ୍ତୁ ପ୍ରାଣଦଣ୍ଡ ଦେବା ଠିକ୍ ହେବନି। ବଡ଼ ବିନମ୍ର ହେଇକରି ଏକଥା ବୁଝେଇଲେ। ଆଉ ଅନ୍ୟ ଯେଉଁ ମନ୍ତ୍ରୀମାନେ ଥିଲେ, ତତ୍କ୍ଷଣାତ୍ ବିଭୀଷଣଙ୍କ କଥାକୁ ସମସ୍ତେ ସମର୍ଥନ କଲେ। ବିଭୀଷଣଙ୍କ କଥାକୁ ସମର୍ଥନ କରିକିରି କ'ଣ କହିଲେ? ସବହି କହା ମନ୍ତ୍ର ଭଲ ଭାଇ। କହିଲେ ହଁ ହଁ, ଏଇଟା ଠିକ୍ କଥା, ବିଭୀଷଣ ଯାହା କହୁଛନ୍ତି ଠିକ୍ କଥା, ଦୂତକୁ ମାରିବା କଥା ନୁହେଁ, ଦୂତକୁ ପ୍ରାଣଦଣ୍ଡ ହେବା ଉଚିତ ନୁହେଁ। ତାପରେ ଆମେ କ'ଣ କାହାକୁ ଡରିଛୁ? ଏଡ଼େ ବଡ଼ ରାଜ୍ୟର ରାଜା ହେଉଛନ୍ତି ଆପଣ, ଆପଣଙ୍କୁ ସମସ୍ତେ ଭୟ କରୁଛନ୍ତି, ସାଧାରଣ ବାନରକୁ ଆପଣ ମାରିବେ? ନାଇଁ ନାଇଁ, ତାକୁ ଅନ୍ୟ ଦଣ୍ଡ ଦିଅନ୍ତୁ। ନୀତି ବିରୋଧନ ମାରିଅ ଦୂତା, ଏ ନୀତି ବିରୁଦ୍ଧ କାମ, ଦୂତକୁ ମାରିବାନି। ରାବଣ ଭାଇଙ୍କ କଥା, ଭାଇର କଥାକୁ ସ୍ୱୀକାର କଲେ, ଅଙ୍ଗୀକାର କଲେ। ଅଙ୍ଗୀକାର ସିନା କଲେ, କିନ୍ତୁ ରାବଣ ମୁଣ୍ଡ ଭିତରେ କୂଟନୀତି ଅଛି। କହିଲେ, କପିକେ ମମତା ପୁଛ ପର। ରାବଣ ମନେ ମନେ ଭାବୁଛି, କହିଲା, ବିଭୀଷଣ କଥା ମାନିବି, ନୀତି ଯୁକ୍ତ କାମ କରିବି, ନୀତିବିହୀନ କାମ କରିବିନି, କିନ୍ତୁ ବାନର ମରିବ। କେତେ ଦୁଷ୍ଟ ବୁଦ୍ଧି ରାବଣ ମନ ଭିତରେ। କହିଲେ ଗୋଟେ କାମ କର, ଯେତେବେଳେ କହିଲାଣି ମୋ ଭାଇ, ଅଙ୍ଗଭଙ୍ଗ କରି ପଠଇବ ବାନର। ଏ ବାନର ଅଙ୍ଗଭଙ୍ଗ କରି ପଠେଇବା, କୋଉ ଅଙ୍ଗଟାକୁ ଭାଙ୍ଗିବା? ଛୋଟା କେମ୍ପା କରିବାନି, କୋଉ ଅଙ୍ଗକୁ ଭାଙ୍ଗିବା? କହିଲେ, କପିକେ ମମତା ପୁଛ ପର। ମାଙ୍କଡ଼ ଗୁଡ଼ାକର ମମତା ତାଙ୍କ ଲାଙ୍ଗୁଡ଼ରେ ବେଶୀ ଥାଏ, ଲାଙ୍ଗୁଡ଼କୁ ଭାରି ଭଲ ପାଆନ୍ତି ସେ। ତେଣୁ ସମସ୍ତେ ଗୋଟେ କାମ କର, ୟା ଲାଙ୍ଗୁଡ଼ରେ କନା ସବୁ ଗୁଡ଼େଇ ଦିଅ, ଘିଅ ତେଲ ସବୁ ଢାଳ, ନିଆଁ ଲଗେଇ ଦିଅ। ନିଆଁ ଲଗେଇଦେଲେ ତା ଲାଙ୍ଗୁଡ଼ଟା ପୋଡ଼ିଯିବ। ଲାଙ୍ଗୁଡ଼ଟା ପୋଡ଼ିଗଲେ ସେ ତା ସ୍ୱାମୀ ପାଖକୁ ଯିବ, ଲାଙ୍ଗୁଡ଼ ନଥିବ, ଇଏ ତ ଅପଦସ୍ଥ ହେବ। ଇଏ ଯଦି ସଲଜ ହେଇଥିବ ଯିବନି ପ୍ରଭୁଙ୍କ ପାଖକୁ ଲାଙ୍ଗୁଡ଼ଟି ହରେଇକିରି ଆସିଛି ବୋଲି। ଆଉ ଇଏ ଯଦି ଯାଏ, ୟା ଅବସ୍ଥା ଦେଖିକିରି ସେ ଜାଣିବେ ଯେ ପ୍ରକୃତରେ ମୁଁ କେମିତି ଅଙ୍ଗ ଭଙ୍ଗ କେମିତି କରିପାରେ, କେମିତି ମୁଁ ଚେର କାଟି ଦେଇପାରେ। ଏ ଲାଙ୍ଗୁଡ଼ ତ ନୁହେଁ, ଚେର କଟା ହେଉଛି କେମିତି ଶତ୍ରୁର। ବିଭୀଷଣ ଭାବୁଛନ୍ତି, କହିଲେ, ଆରେ ହନୁମାନଜୀ ତ ହେଉଛନ୍ତି ଶରୀର ଯାକ ତାଙ୍କର ଲୋମ, ମୋ ଭାଇ କହିଲେ ଅଙ୍ଗଭଙ୍ଗ କରିବ ମାନେ ତା ଲାଙ୍ଗୁଡ଼ରେ ନିଆଁ ଲଗେଇଦେବେ। ଯେଉଁଟା ପୁରା ଶରୀର ଲୋମ ରହିଛି, ଲାଙ୍ଗୁଡ଼ରେ ନିଆଁ ଲଗେଇଦେଲେ ଶରୀର ରହିବ ତ? ଲୋମକୁ ଲୋମ ଲାଗି ପୁରା ଶରୀର ପୋଡ଼ିଯିବ। ମୋ ଭାଇ ମୋ କଥା ସିନା ମାନିଲେ ଅଙ୍ଗଭଙ୍ଗ କରିବେ, ପ୍ରାଣଦଣ୍ଡ ଦେବେନି, କିନ୍ତୁ ବର୍ତ୍ତମାନ ତ ସେ ଯାହା କରୁଛନ୍ତି ପ୍ରାଣଦଣ୍ଡ ପାଇଯିବେ। ହେ ଅଗ୍ନି ଦେବତା, ମୋ କେମିତି ହନୁମାନଙ୍କୁ ରକ୍ଷା କରନ୍ତୁ। ମନେ ମନେ ଡାକୁଛନ୍ତି ବିଭୀଷଣ, ଭଗବାନଙ୍କୁ ଡାକୁଛନ୍ତି, ପ୍ରଭୁ କେମିତି ରକ୍ଷା ହେଇଯାଉ ହନୁମାନଙ୍କର। ଆଉ ଡାକୁଛନ୍ତି କିଏ ସେ? ମା ସୀତା ଡାକୁଛନ୍ତି। ମା ସୀତା ଅଗ୍ନିଦେବଙ୍କୁ ପ୍ରାର୍ଥନା କରୁଛନ୍ତି ବସିକିରି ଅଶୋକ ବାଟିକାରେ। ୟା ପରବର୍ତ୍ତୀ ପର୍ଯ୍ୟାୟରେ ସେ କଥା ଆମେ ଆଲୋଚନା କରିବା। ଯଦିଓ ରାମଚରିତ ମାନସରେ ନାହିଁ, ବାଲ୍ମୀକି ରାମାୟଣରେ ବଡ଼ ସୁନ୍ଦର ଭାବରେ ସେ କଥା ଅଛି। ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣମାନେ ବେଲ୍ ଆଇକନ୍ ବଟନ୍କୁ ଦବାନ୍ତୁ, କମେଣ୍ଟ ବକ୍ସରେ ଯଦି କିଛି ପ୍ରଶ୍ନ ଥାଏ, କିଛି ସନ୍ଦେହ ଥାଏ, ତାକୁ ମେନସନ୍ କରନ୍ତୁ। ତାକୁ ଆମେ ଚେଷ୍ଟା କରିବା ଯେ ଶାସ୍ତ୍ରୀୟ ବିଧି ଅନୁସାରେ ତାର ଉତ୍ତର ଦେବା ପାଇଁ। इन्हीं शब्दों के साथ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀ।